ମଦ ପିଇ ପିଇ ବୁଦ୍ଧି ମୋ ଭଣା, ହରିଜନ ଜାତି ନାମ କରୁଣା, ମଦ ପିଇ ପିଇ ବୁଦ୍ଧି ମୋ ଭଣା। ପଇସା ଦେଲେ ନ ରହିଲା ପାଶେ, ଘରଣୀ କରଇ ଲୁଣା ଯେ, ଘରଣୀ କରଇ ଲୁଣା। 6 ମାସ ହେଲା ଚାକିରି କଲି, ପଇସା ତାକୁ ନ ଦେଲି। 6 ମାସ ହେଲା ଚାକିରି କଲି, ପଇସା ତାକୁ ନ ଦେଲି। କରଣୀ ମୋହର କପା ମୋ ଉପର, ଡାକିବାକୁ ଲାଗେ ଡର ଯେ, ଡାକିବାକୁ ଲାଗେ ଡର। ଲଗାଇଛନ୍ତି ଯେ ବାବୁ ସାନ୍ତେ, ଗ୍ରାମ ସେବା ପାଇଁ କହିବେ ମତେ। ଲଗାଇଛନ୍ତି ଯେ ବାବୁ ସାନ୍ତେ, ଗ୍ରାମ ସେବା ପାଇଁ କହିବେ ମତେ। ଗ୍ରାମ ସେବା କରି ଧନ୍ୟ ମୁଁ ହୋଇବି, ଦୁଃଖ ସବୁ ଭୁଲି ଯିବି ଯେ, ଦୁଃଖ ସବୁ ଭୁଲି। ଉମାମହେଶ୍ୱର ସେବାଟି ପାଇଁ ମଙ୍ଗଳାରୁ ମୁହିଁ ଆସିଛି ଧାଇଁ। ଉମାମହେଶ୍ୱର ସେବାଟି ପାଇଁ ମଙ୍ଗଳାରୁ ମୁହିଁ ଆସିଛି ଧାଇଁ। ଘରଣୀକୁ ଡାକି ସେବା ମୁଁ କରିବି, ଗୀତ ବୈକୁଣ୍ଠ କହି ଯେ, ଗୀତ ବୈକୁଣ୍ଠ କହି।
ଆରେ ମାର ମାର।
ମୁଁ ଆଜ୍ଞା ଜୁହାର ଜୁହାର ଜୁହାର।
ଆରେ ତୁ କଣ ଆଜ୍ଞା ଜୁହାର ଜୁହାର ଜୁହାର?
ଆଜ୍ଞା।
ବଡ ଲୋକ ଜାଣିଥିଲେ।
ଆଜ୍ଞା, ମୋ ଫ୍ୟାସନ ଫାସନ ଆପଣଙ୍କୁ କଣ ଦେଖାଯାଉନି କି ଆଜ୍ଞା?
ଆରେ ଫ୍ୟାସନ ଫାସନ ବହୁତ ବଢିଆ ହେଇଛି।
ଆଜ୍ଞା।
ସେସବୁ କଥା ଛାଡେ।
ଆଜ୍ଞା।
ରାସ୍ତା ବାଟ ଘାଟ ସଫା ହେଲେ ପ୍ରଭୁ ଉମାମହେଶ୍ୱର ବିଜୟ କରିବେ।
ଆଜ୍ଞା।
ସେ କାମ କରିବୁ ତ?
ରାମ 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 ଆଜ୍ଞା, ମୁଁ ସେ କାମ କରୁନି ଆଜ୍ଞା।
ତୁ ସେ କାମ କରୁନୁ?
ନାଇଁ ଆଜ୍ଞା।
ତାହେଲେ କିଏ କରୁଛି ରେ?
ଆଜ୍ଞା, କରି କରି ସେ ମା ମାଇକିନା କରିଥବ ଆଉ।
ତୋ ମାଇକିନା କରୁଛି?
ମୋ ମାଇକିନା କରୁଛି ଆଜ୍ଞା।
ମାଇକିନା ଡାକେ।
ନାଇଁ ଆଜ୍ଞା, ଆପଣ ଟିକେ ଡାକି ଦଉନାହାନ୍ତି।
ତୋ ମାଇକିନା ମୁଁ କାଇଁ ଡାକିବି?
ସାର୍ ଦେଖିବ।
ହଁ।
ଆଜ୍ଞା, ମୁଁ ଯୋଉ କଲିକତା ପଳେଇଲି, ମୋ ମାଇକିନା ମୋର ଆଜ୍ଞା ପାଟି ତୁଣ୍ଡ ଆଜ୍ଞା, ମୁଁ ଡାକିଲେ ଜମା ଶୁଣିବ ନାହିଁ। ଆପଣ ଟିକେ ଡାକିଦେଲେ ଭଲ ହୁଅନ୍ତା।
ପଇସା ପତ୍ର କିଛି ଦେଇଥିବୁ?
ନାଇଁ, କିଛି ଦେଇନାହିଁ ଆଜ୍ଞା।
ଟିକେ ରାଗିକି ଅଛି ଆଉ।
ଟିକେ ରାଗିକି ଟିକେ ଅଛି ଆଜ୍ଞା।
ତାହେଲେ ତୁ କହୁଛୁ ମୁଁ ଡାକିବି?
ଆଜ୍ଞା।
କିଛି କହିବୁନି ତ?
କିଛି କହିବିନି।
ତା ନାଁ କଣ?
ହାଁ?
ତା ନାଁ କଣ?
ତା ନାଁ
ହଁ।
ଆଏ ମାଇକିନାଟା ସିଏ, ତା ନାଁ ପୁଣି କଣ କହୁଛି ସେ?
ସିନା ତା ନାଁଟା ଥିବ ନା।
ଘାଣ୍ଟ ଘାଣ୍ଟ।
ବେଶୀ ଫେରି ଭଳିଆ ହଉଛୁ।
ଆଜ୍ଞା, ମନେ ପଡ଼ିଲା।
ମନେ ପଡ଼ିଲାନି?
ହଁ, ଆଜ୍ଞା, ତା ନାଁ ବୁଢା ପାରା।
ବେଶୀ ହଉଛୁ କିରେ?
ଏ ବଦମାସ, ଏଟା କି ନା?
ଆଜ୍ଞା, ମୁଁ ତାକୁ ଡାକୁଛି, ଏ ଉଡା ପାରା, ଭାତ ବାଢେ।
ଏଟା କି ନା? ଆରେ ତାର ଭଲ ନାମ ଅଛି ନା ନାହିଁ?
ଭଲ ନା
ହଁ।
ହେଇଛି ଆଜ୍ଞା। ଆଜ୍ଞା, ଟିକେ ପଢୁନାହାନ୍ତି ଆଜ୍ଞା।
ଆରେ ମତେ କଣ ପଢଉଛୁ?
ଆଜ୍ଞା, କଲିକତା ପଳେଇଲି ସିନା, ହେଲେ ପାଠ ପାଠ ଆଜ୍ଞା କିଛି ପଢି ନଥିଲି ଆଜ୍ଞା।
ପାଠ ପଢିନୁ, ଫ୍ୟାସନ ଫାସନ କରି ବୁଲୁଛୁ।
ନାଇଁ ଆଜ୍ଞା। ଆଜ୍ଞା, ଏଇ ଯୁଗକୁ ଫ୍ୟାସନ ନ କଲେ ଆଜ୍ଞା ଗୋଇଠା ମାରିବେ।
ହଁ।
ସେଇଥିପାଇଁ ଆଜ୍ଞା ଟିକେ ଫ୍ୟାସନ କାଢି ଦଉଛି ଆଉ ଟିକେ ପଢୁନାହାନ୍ତି ଆଜ୍ଞା।
ଆରେ ତା ନାଁ ଲେଖା ହେଇଛି ମନୋରମା।
ହଁ, ମନୋରମା ଆଜ୍ଞା, ତା ନାଁଟେ ମନୋରମା।
ମନୋରମା। ଡାକିବି ତାହେଲେ?
ହଁ, ଡାକୁନାହାନ୍ତି।
କିଛି କହିବୁନି ନା?
ନା, ଜମା କିଛି କହିବିନି ଆପଣଙ୍କୁ।
ଏ ମନୋରମା, ମନୋରମା, ମନୋରମା। ଆରେ କଣ ବାଡେଇବୁ ନା କଣ?
ବାଡେଇବି ନା କଣ? ହଁ ଆଜ୍ଞା, ଆପଣ କାହିଁ ମୋ ମାଇକିନାକୁ ଡାକିବେ?
ହଁ। ଆରେ, ତୁ କହିଲୁ ଡାକିବାକୁ, ମୁଁ ଡାକିଦେଲି।
ମୁଁ କହିଲେ ଡାକିଦେବେ?
ହଁ।
ଆଚ୍ଛା, ମୁଁ କହିବି ଗଲ ସେ ପଡ଼ିଆ ମାର୍କେଟରେ ବୁଲା ଷଣ୍ଢ ଦିଟା ବୁଲୁଛି, ଗଲ ଖାଲି ଛୁଇଁକିରି ଆସିବ।
ଆରେ, ସେଇ କଥାକୁ ଏଇ କଥା କଣ ସମାନ କି?
ହେଲେ ଆପଣ ଡାକିଲେ କାହିଁକି ଆଜ୍ଞା?
ତୁ କହିଲୁ, ମୁଁ ଡାକିଦେଲି।
ଆଚ୍ଛା, ମୁଁ ବି କହୁଛି ଜଣେ ଷଣ୍ଢ ଦିହରେ ହାତ ମାରି ଆସିବ।
ସେଇ କଥାରେ ତାର ସମାନ ହଉଛି କି?
ଛାଡ଼ ଛାଡ଼, ଡାକି ତ ଦେଇଦିଅ ଦେଇଦିଅ ଆଜ୍ଞା।
ହଁ।
ଆମ କୂଳରେ ନିୟମ ଅଛି ଆଜ୍ଞା।
କଣ ନିୟମ ଅଛି?
ଯାହା ମାଇକିନାକୁ ତା ଅନୁସାରେ ଡାକିବ।
ଆଚ୍ଛା।
ଯଦି ଅନ୍ୟ ଲୋକ କେହି ଡାକିଦେଲେ ତାହେଲେ ଆଜ୍ଞା 5300 ଜୋରିମାନା ଦବ।
କେତେ ପଇସା?
ଆଜ୍ଞା।
5300?
300।
ଆଚ୍ଛା, ହଉ।
ଖାଲି ଡାକିବାକୁ ଆଜ୍ଞା। ଯଦି ଅଲଗା କାମ ହେଇଥାନ୍ତା ତାହେଲେ ଆହୁରି ବଢିଥାନ୍ତା।
ହଁ, ତାହେଲେ ଆମ ଗ୍ରାମ ସଭାପତି ପଚାରିବା।
ଆଜ୍ଞା।
ତମ କୂଳର ନିୟମଟା କଣ?
ଆଜ୍ଞା।
ଯଦି ଏଇଆ ଥିବ, 5300 ଜାଗାରେ 5500 ଦିଅ।
ଆଜ୍ଞା। ଆଜ୍ଞା। ଦେବେ ତ?
ହଁ।
ମୁଁ ଡାକୁଛି ଆଜ୍ଞା।
ଡାକେ।
ଡାକୁଛି। ମନୋରମା, ମନୋରମା।
ଘରଣୀ ମୋର ମନୋରମା, ମନୋରମା, ଘରଣୀ ମୋର ମନୋରମା, ମନୋରମା। ଆସିବୁ କି ନାହିଁ ମନେ ଲାଗୁଛି ଦପାଲ ମନୋରମା, ମନୋରମା, ଘରଣୀ ମୋର ମନୋରମା, ମନୋରମା।
ତାତିଆ ରଖିଦେଲି ରଖିଦେ।
ଆସିଅଛି ମଙ୍ଗଳ ଉମା ମହେଶ ଦୟାଳୁ, ଉମା ମହେଶ ଦୟାଳୁ। ଘରଣୀ ଦେବେ ତୁମର ଦେବୁ ତୁ ଧରାଲ ମନୋରମା, ମନୋରମା, ଘରଣୀ ମୋର ମନୋରମା, ମନୋରମା।
ଯିବ ଯିବ, ପଛକୁ ଯିବ ଆଉ ଟିକେ।
ଉମା ମହେଶ୍ୱର ତାକୁ ଦର୍ଶନ କର, ତାକୁ ଦର୍ଶନ କର। ବୁଝିବ ଦୁଃଖ ଆମର ରଖିବେ ହରଲ ମନୋରମା, ମନୋରମା, ଧରଣୀ ମୋର ମନୋରମା, ମନୋରମା। ଡାକୁଛ ବାବୁ ମନୋରମାକୁ, କିଏ ଡାକୁଛ ବାବୁ ମନୋରମାକୁ? ତାଙ୍କର ଦରମା 500 ହଜାର, ତାଙ୍କର ଦରମା 500 ହଜାର, ଆଖିରେ ପଡ଼ିଲା ଦରମାକୁ, ମନୋରମାକୁ, କିଏ ଡାକୁଛ ବାବୁ ମନୋରମାକୁ? ସନା ମୋର ସାନ ଦିଅର, ତାର ଲାଗି ଚଳଇ ଘର। ସନା ମୋର ସାନ ଦିଅର, ତାର ଲାଗି ଚଳଇ ଘର। କରମକୁ ପୋଡ଼ା ମୁଁ ଆମୁ ପାଇଛି, କରମକୁ ପୋଡ଼ା ମୁଁ ଆମୁ ପାଇଛି, ବର ପଛ ପରେ ଦିନ ନେବାକୁ ମନୋରମାକୁ, କିଏ ଡାକୁଛ ବାବୁ ମନୋରମାକୁ?
ଆଉ ଗୋଟେ ବଡ ବାଡି ସାନ୍ତେ ଗୋ, ଏଇଠି ଜୁଆର ହଉଛି।
କଣ ହେଇଛି?
ଏଠି ମତେ କିଏ ଗୋଟେ ଏଡ ବଡ ପାଟିରେ ମନୋରମା ମନୋରମା ଡାକୁଥିଲା।
କିଏ ଆଉ ଡାକିବ, ତୋ ସ୍ୱାମୀ ପେଟେ ମଦ ପିଇ ଯାଇଛି, ତତେ ମନୋରମା ଡାକୁଥିଲା।
ସେ ବାଡି ପଡା ଯଦି ଆସିବ ତ ମଦ ପିଇଥିବ, କୁଆଡେ ଗଲା କହିଲ ଆଗ।
ହଁ, ଏଇଠି ଦେଖ, ସେଇଠି ପଡିଛି ଦେଖ।
ସାନ୍ତେ ଗୋ, ଏଇ ବାଡି ପଡା ଆମ ଘର ଲୋକ।
ଉଠା ଉଠା।
ବିହାରୀ ବାଡେଇ।
ଆଜ୍ଞା, କଣ ହେଲା?
କଣ ହେଲା?
ସେ ପିଲାଟା ମତେ ମାରୁଛି ଆଜ୍ଞା।
ଆରେ ତତେ ସେଇ ପିଲାଟା ବାଡେଇନି।
ସେଇ ପିଲା ମାରିଲେ, ଆଉ କିଏ ମାରିଲା?
ନାଇଁ, ତୋ ସ୍ତ୍ରୀ ବାଡେଇଲା।
ମତେ ଉପରଉଛି। ଭଲ ହେଇଛି, ଭଲ ହେଇଛି। ହଇରପ୍ପା ଆଜ୍ଞା, ସେ ପିଲା ମତେ ବାଡ଼େଇଲା, ଆଉ କିଏ ବାଡ଼େଇଲା ଆଜ୍ଞା?
ଆରେ ସେ ପିଲାଟା ବାଡେଇନି। ଆରେ ସେ ପିଲା ବାଡେଇନି, ତୁ ଯୋଉ ମଦ ଖାଇକି ପଡିଥିଲୁ, ତୋ ସ୍ତ୍ରୀ ତତେ ଆସି ବାଡେଇଲା।
ଏ ହେ ହେ ହେ, ସେ ପିଲାଟା ମୁତି ପକେଇଲାଣି ସେଇଠି।
ତାର କିଛି ଦୋଷ ନାହିଁ, ତତେ ବାଡେଇଲା।
ଆରେ ହେ ପିଲା, ଏ ପିଲା, କାହିଁକି ରାଗୁଛୁ? ଏ ପୁଅ, କାଠି ଚକୋଲେଟ ଖା। ଖାଇଲା, ଖାଇଲା, ଖାଇଲା ଆଜ୍ଞା, କାଠି ଚକୋଲେଟ ଖାଇଲା
ହଁ, ହଉ, ତୋ ସ୍ତ୍ରୀ ତତେ ବାଡେଇଲା, ତତେ ମାରୁନି।
ଆଜ୍ଞା। ମୋ ସ୍ତ୍ରୀ ବାଡ଼େଇଛି, କୁଆଡ଼େ ଗଲା ସିଏ?
ହଁ,
ଏଇଠି, ମୁଁ ଏଇଠି ଅଛି।
ଆରେ ବଦମାସ ମାଇକିନା, ତୋ ଯୋଗୁ ମୁଁ ସେ ପିଲାଟାକୁ ବାଡ଼େଇକି ଚୁଚୁମା ଖାଇବାକୁ ଦେଲିନି। ତୁ ମତେ ବାଡ଼େଇଛୁ,
ନାଇଁ, ପୂଜା କରିଥାନ୍ତି, ମଦ ଖାଇକି ପଡିଥିଲ ତ ମୁଁ ପୂଜା କରିଥାନ୍ତି।
ପୂଜା କରିବୁ ମତେ? ନେ ଟିକେ, ନେ ଟିକେ ପି।
ନାଇଁ, ମୁଁ ପିଇବିନି। ବାଡି ପଡା ପାଟିଟା କି ଗନ୍ଧ,
ଶୁଣୁ, ତୋ ପାଟି ଗନ୍ଧଉଛି କି? ତୋ ପାଟି ଗନ୍ଧଉଛି?
ମଦ ଗନ୍ଧ ହଉଛି।
କାଇଁ ତୋ ପାଟି ଶୁଙ୍ଗା।
ନାଇଁ, ମୁଁ କଣ ମଦ ପିଇଛି କି?
ତୁ କାଇଁ? ମୁଁ ମଦ ଖାଇଛି,
ବାଡି ପଡା ମଦ ଖାଇଛି ବୋଲି ଗନ୍ଧେଇଲା।
ମୁଁ ମଦ ଖାଇଛି ଗନ୍ଧଉଛି। ତୋ ପାଟି ଶୁଙ୍ଗାବୁ, ମୁଁ ଶୁଙ୍ଘିଲେ ଜାଣିବି ତୁ କଣ ଖାଇଛୁ।
କାହିଁକି ମୁଁ କଣ ମଦ ପିଇଛି? ଇଆଡ଼ା ଇଆଡ଼ା
ଶୁଙ୍ଗା, ଶୁଙ୍ଗା ଆଜ୍ଞା।
ହଁ
ମୋ ମାକୁ ପଳେଇବି। କି ବାସନା ହଉଛି ସେ ପାଟିର ଆଜ୍ଞା।
ହଁ।
ବିଷ୍ଠା ଗନ୍ଧ ହଉଛି, 18 ଦିନ ହେଲା ଦାନ୍ତ ଘଷି ନାହିଁ।
ଗୋଟେ ଲାଟିନି ବ୍ରଶ ଆଣି ଘଷେଇ ଦେବି, ପାଟି ବାସନା ହବ।
ତୁ ଘଷିବୁ, ମତେ କାଇଁ ଘଷେଇବୁ? ତୋ ପାଟି ବାସନା ହଉଛି, ତୁ ଘଷେ। ନେ ଟିକେ ପି, ନେ ଟିକେ ପି।
ନାଇଁ, ମୁଁ ପିଇବିନି। ମନେ କଲି ପରା ପିଇବିନି।
ଘଇତା କହୁଛି ଜବରଦସ୍ତ ବାଡ଼େଇବି ଆଗରେ ଜାଣିଛୁ। ହଉ ଶୁଣୁରେ, ଆଲେ ଇଏ ହଉଛି ମଦ, ନିରାଶର ଆଶ୍ରୟ, ଦୁର୍ବଳର ବଳ ଆଉ ରସିକର ହୃଦୟ ନିଧି।
ହଁ,
ତୁ ଯଦି ଆକୁ ଟିକେ ପିଇବୁ, ତୁ କାହାରିକୁ ମାନିବୁନୁ। ସେଥିରେ ତୋ ବୋପା ପାଞ୍ଚ ହାତିଆକୁ ମାନିବୁନୁ।
ବାଡି ପୋଡା ମଦ ଖାଇଥିବ, ବୋପା ନା କହୁଛି। ସାନ୍ତେ ଗୋ, ଏ ଛୋଟା ବାଡି ପୋଡା ମଦ ଖାଇଥିବ, ବାପା ନା କହୁଛି। ମୁଁ ରହିବିନି।
କଲିକତା ଗଲା ଏଇ ପଇସା ଦେଲା ନାହିଁ।
ମୋ ସବାଇ
ମୁଁ ତମ ପାଇଁ କଥା
ଯାଇଥିଲି, ତତେ କିଛି ଦେଇନାହିଁ, କିଛି ଦେଇନାହିଁ, କିଛି ଦେଇନାହିଁ।
ମତେ କିଛି ଦେଇନ, କିଛି ଦେଇନ, କିଛି ଦେଇନ।
କହିଲା ସେ ଛୋଟ ପିଲାଟା ହାତରେ ମୁଁ ପୁରା ବୁଜୁଳେ ଦି ବୁଜୁଳେ ରେଜା ପଇସା ପଠେଇଛି।
ନାଇଁ କଥା
କଲିକତା ଗଲା ଏଇ ପଇସା ଦେଲା ନାହିଁ, ବଡ଼ ହଇରାଣରେ କାଳ କାଟଇ ମୁଁ ୟା ପାଖେ ରହିବି ନାହିଁ, ରହିବି ନାହିଁ ସାନ୍ତେ ମୁଁ ୟା ପାଖେ ରହିବି। ମୋ କପାଳରେ ଖଞ୍ଜିଥିଲା
ମଣିଷ ପଣିଆ ନାହିଁ।
ମଣିଷ ପଣିଆ ନାହିଁ।
ତୋର ମଣିଷ ପଣିଆ ନାହିଁ।
ମଣିଷ ପଣିଆ ନାହିଁ।
ତୋର ମଣିଷ ପଣିଆ ଅଛି? କାଇଁ ଦେଖେଇଲୁ।
ସାନ୍ତେ ଗୋ, ମଣିଷ ପଣିଆ ନାହିଁ ନିଜର ଭାଇ ଭାଇ ପଚାରିବି ବୋଲେ ତ ଭଲ ନୁହଁ, ମୁଁ ୟା ପାଖେ ରହିବି ନାହିଁ, ରହିବି ନାହିଁ ସାନ୍ତେ, ମୁଁ ୟା ପାଖେ ରହିବି। ସାନ୍ତେ ଗୋ, ଏ ଛୋଟା ବାଡି ପଡା, ମଦୁଆ ବାଡି ପଡା, ମଦ ଫଦ ଖାଇକି।